ଆଉ ଆଜ୍ କିନି ମୁଇଁ ଭାବୁଛେ କିନି ଇଟା ଦୁଇ ଛୁଆ ଖାଇମି କହିଲେ ପିଠା ବୋଲି। ତ ମୁଇଁ ଭାବୁଥିଲି ଆଜର୍ ମୁଇଁ ପିଆଜର ପରାଠା ବନାମି ବୋଲି। ତ ସେମାନେ ନାଇଁ କହିଲେ ବେଲେ ତାକର୍ ଲାଗି କିନି ଇଟା ପିଠା ବନେଇଦେମି, ଆଉ ମୁଇଁ ଆମର୍ ଦୁଇ ଜଣଙ୍କର୍ ଲାଗି ସାଦା ପରାଠା ବନାମି। ଆଉ ନିବେଶକେ କିନି କେତନି ଭଲ୍ ନା ଲାଗ୍ବା। ତାର୍ପରେ ଇଟା ଦେଖୁନ୍, ମୁଇଁ ପରାଠା ବନେଇଦେମି ଆଉ ଛୁଆମାନଙ୍କର୍ ଲାଗି କିନି ପିଠା ଇଟା ବସିଛେ। ତ ତାର୍ପରେ କିନି ନିବେଶକେ ନେଇକିରି ଯିମି ଟିକେ ଡାକ୍ତର ନିକେ। ଆଉ ତାହାକେ କିନି କେତନି କେତେ କାନ୍ ଦରଦ ଦଉଛେ। ଆଉ ଇଟା କିନି ମୁଇଁ ରୁଟି ବନାଲା ବେଲେ ହିଁ ସେ ତଲେ ବସି ବସିକିରି କାନ୍ଦୁଛେ ଆଉ ଏ ମା ଚାଲ୍ ଚାଲ୍ କରୁଛେ। ଆଉ ନିବେଶ ଇଟା ହଲ୍ଲା କରୁଛେ, ଆପଣମାନଙ୍କୁ ଆବାଜ ବି ଆଇବା। ଆଉ ଏଡ଼ିଟିଂ କର୍ସି ବେଲେ କିନି ବହୁତ ମୁସ୍କିଲ୍ ଏ ମୋର୍, ବହୁତ ଦୁଃଖ ଏଡ଼ିଟିଂ ଟିକେ ହେଇପାର୍ସି। ଆଉ ମୋର୍ କିନି ଏଛେନ୍ କପଡ଼ା ଘିନାଘୁନି, ଘରର୍ ସବୁ କାମ୍ ଲାଗି କିନି ମୁଇଁ ଭିଡ଼ିଓ ବିଲକୁଲ ବି କରି ନା ପାରବାର୍, ଲେଟ୍ରେ ଦଉଛେ, ହେଥିର୍ଲାଗି ବି ସରି। ତ ଦେଖୁନ୍, ଏନ୍ତା ବନସି।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା ଦେଖ, ନିବେଶ ସାଙ୍ଗେ ଆମେ ଯାଉଛୁଁ ଟିକେ ଡାକ୍ତର ନିକେ ଇନକେ। ତାର୍ କାନ୍ଟା କିନି ବହୁତଟେ ଦରଦ ଦଉଛେ। ଆଉ ମୁଇଁ ନାସ୍ତା ନିଏ କରେ, ଆଇଲେ କର୍ମି, ଏମାନେ କଲେ ନା ଆସ୍ମି ଆଉ ଫିର୍ ମୁଇଁ ରାନ୍ଧମି। ତ ଏଟାକେ ଦେଖେଇକିରି ପହିଲେ ପଲେଇ ଆସି, ପାଖେ ଅଛି ଆମର୍। ତ ଚାଲୁନ୍, ଆପଣମାନେ ବି ବତାବୁ ଯେନ୍ତା ଯେନ୍ତା ଲାଗୁଛେ।
ମେଳା ବି ଜମି ଯାଇଥିବ।
ତ ଦେଖାବୁ ନା।
ମେଳା କାଣା?
ଦେଖାବୁ ଆଉ ତାହାକେ ପଚରାବୁ କେନ୍ତା ଲାଗୁଛେ ବୋଲି। ଗୁଟେ କାଞ୍ଚି ହଉଛେ। କେତେ ସୁନ୍ଦର କୁକୁର ଛୁଆଟେ ଦେଖୁଛେ।
ତାରପରେ ଦେଖୁନ୍, ଇନ ଭାବିଛେ ମୁଇଁ ଆଜ୍ ଇଟା ବାଇଗଣର ଆଲୁ ବାଇଗଣ ତରକାରୀ କର୍ମି। ବହୁତ ଦିନ ହେଲାନ ମୁଇଁ କିନି ନା କରୁଥାଇ। ଆଉ ସିମଲା ମିର୍ଚର ଭଜା ବନାମି। ତାର୍ ବାପା ବହୁତଟେ ସିମଲା ଆଣିଥିଲେ, ତ କହିଲେ କି ଆଜ୍ କିନି ପିଆଜ ଦେଇକିରି ସିମଲା ମିର୍ଚର ଭଜା ବନାବୁ ବୋଲି। ତ ସିମଲା ମିର୍ଚର ଭଜା ବନାମା। ଆଉ ଏଇଟା ଦେଖୁନ୍, ଇଆଡ଼େ ତେଲ୍ ଇଟା ମୁଇଁ ଗରମ କରିଦେଇଛେ। ଆଉ ଇଥି ଦେମି ଏଛେନ୍ ମୁଇଁ ଫାଷ୍ଟ କିନି ଆଲୁ ଟିକେ ବସେଇଦେମି। ଆଉ ଆଲୁ ଭଜଉଥିବା ତାର୍ପି କିନି ମୁଇଁ ଆଜ୍ ଭାବୁଛେ କୁଲୁଥ୍ ଦାଏଲ୍ ବି କର୍ମି ବୋଲି, କରିପାର୍ମି ବେଲେ। ତ ବହୁତ ଦିନ ହେଲାନ କିନି ମତେ ମନ୍ କରୁଥିଲା, ଲେକିନ୍ ଛୁଆମାନେ ନା ଖାନ୍ ବୋଲିକିନି। ଇନ କିନି ରାନ୍ଧବ କିନି କିଛି ଦାଏଲ୍ ନା ଖାନ୍, ଖାଲି କିନି ରାହେଡ଼ ଦାଏଲ୍ ଖାଏସନ୍। ମୁଗ୍ ଦାଏଲ୍ ବି ଯଦି କିନି ଥିବା ତ ଖାଇବେ ଟିକେ, ରାହେଡ଼ ଦାଏଲ୍ ମିକ୍ସ କରିଦେବ ବେଲେ, ନହେଲେ ମୁଗ୍ ଦାଏଲ୍ ବି କିନି ପସନ୍ଦ ନା କରନ୍। ତ ମୁଇଁ କିନି ବହୁତ କମ୍ ବନାସି। ଆଉ ଇଆଡ଼େ ବନେଇଦେମା ସିମଲା ମିର୍ଚ। ଆଉ ଆପଣମାନେ କେ କେ ସିମଲା ମିର୍ଚ ପିଆଜର ଭଜା ବନାସନ୍, ତାର୍ ଭରୁଆ ବି ବନସି, ତ ମତେ କମେଣ୍ଟ କରିକିରି ବତାବେ ଆଉ କେନ୍ତା ବନାସନ୍ ବି ବତାବେ। ତ ଇନ କିନି ଆଜ୍ କିନି ମୋର୍ ଦୁହି ସବଜି କିନି ବହୁତ ଟେଷ୍ଟି ବନିଥିଲା। ଆଉ ସବୁ ଗୁଣ୍ଡ ମସଲା ଦେଇଦେଲି, ଆଉ କିଛି ନାଇଁ। ଆଉ ସେଥି କିନି ଆଲୁ ବାଇଗଣ ଥି ଟିକେ କିନି ଖାଲି ବଟା ମସଲା ଦେଇଥିଲି। ଆଉ ମତେ କିନି ଟିକେ ଭଲ୍ ବି ନା ଲାଗ୍ବା। ତ ଏଛେନ୍ କିନି ମୁଇଁ ଡେଲି ଡେଲି ଭିଡ଼ିଓ ଦେଇ ନା ପାରବାର୍ ତ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା ଦେଖ, ନାସ୍ତା ବନାବାର୍ ଲାଗି ଉଠିଲିନି ଏଛେନ୍। ମୋର୍ ସବୁ କାମ ସକାଲର୍ ସାରିଦେଲି। ଆଉ ମୁଇଁ କିଛି ଥର ଭିଡ଼ିଓ କରି ନା ପାରବାର୍ ସକାଲର୍। ଆଉ ଏଛେନ୍ ଇଟା ନାସ୍ତା ବନାମି, ମୁଇଁ ପରାଠା ବନାମି। ଆଜ୍ କାଲ୍ ପିଠା ବନେଇଥିଲି, ଛୁଆମାନେ ପୋହା କହୁଥିଲେ, ତ ମୋର୍ ପାସେ ଚୁଡ଼ା ନଥାଇ, ଖତମ୍ ହେଇଥିଲା, ଚୁଡ଼ାର ବନେଇଥିଲି। ତ ଏଛେନ୍ ଚାଲ ଟିକେ ନାସ୍ତା ବନାସି। ଆଉ ଇନୁ ଫାକ୍ ଯେନ୍ ଭିଡ଼ିଓ ହେବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଅଟା ଟିକେ ମୁଇଁ ସାନିଛେ, ରଖିଛେ। ତ ଚାଲ ଏବେ ପରାଠା ବନାମା।
ଆଉ ଇଟା ଥିଲା ନେକ୍ସଟ ଡେର, ତ ଯେନ୍ଟାକି ମୁଇଁ କିନି ଡେଲି ଡେଲି କରି ନା ପାରବାର୍। ଆଉ ଆଜିର ଭିଡ଼ିଓ ଟିକେ ବାଗି ଲମ୍ବା ହେବା, ତ ପ୍ଲିଜ୍ ଦୟା କରିକିରି ଦେଖିବେ, ଯାହାକେ ମନ୍ ଲାଗ୍ବା। ମନ୍ ନା ଲାଗଲେ ଜବରଦସ୍ତି ନାନ, ଆଉ ସ୍କିପ୍ କରିଦେବେ। ଆଉ ମୁଇଁ କିନି ଡେଲି ଡେଲି ତ ଦେଇ ନା ପାରବାର୍, 2 ଦିନେ 3 ଦିନେ ହିଁ ଦେଇପାରୁଛେଁ। ଭାବୁଛେଁ କି ଏଛେନ୍ କିନି ସବୁ ମୋର୍ ବଡ଼ୁର୍ କାମ୍ ଧାମ୍ ଏଛେନ୍ ମୋର୍ ଷ୍ଟାର୍ଟ ହେବା ଆଉ ଆଏବା ମାସ ଏ। ତ ଏଇଟା କିନି ନିବେଶ କାନ୍ଦୁଛେ ବହୁତଟେ, ତ ମୁଇଁ ତାହାକେ କହୁଛେଁ ଚାଲ୍ ଯିମା ବୋଲି। ତ ତାରପରେ ଦେଖୁନ୍, ଇଥି ମୁଇଁ ଆଜ୍ ବନାମି କୁଲୁଥ୍ ଦାଏଲ୍। ଇଥି କିନି ସବୁ ଦେଇଦେନି, ଟିକେ ମୂଲା, ସେମି ସବୁ ଦେଇଦେଲି, ବାଇଗନ୍ ଆଉ ଟମାଟର୍ ସବୁ ଦେଇକିରି ସିଟି ମାରିଦେମି। ମୁଇଁ ସତେ କେଭେ ନା ରାନ୍ଧିଥି, ଇଟା କିନି ଫାଷ୍ଟ ଥର ରାନ୍ଧଲି। ଆଉ ମା ରାନ୍ଧନ୍ ବେଲେ କିନି ମୁଇଁ ଖାଏଁ, ଲେକିନ୍ କୁଲୁଥ୍ ଦାଏଲ୍ କିନି କେହି କରନ୍ ନାଇଁ ବୋଲି ମୁଇଁ ରାନ୍ଧି ବି ନାଇଁ କି ଖାଏଁ ବି ନାଇଁ।
ଆଉ ନୀତିନ କିନି ପୁଡ଼ାଲାଟା ଖାଇମି କହେଲା, ମିଠା ବାଲା। ଆଉ ଇଟା କିନି ସିଝାବ ବେଲେ ଭଲ୍ ଲାଗ୍ସି, ନହେଲେ ଟିକେ ବାଗିର୍ କିନି ଯାହାନ ମାଇକ୍ରୋଓଭେନ୍ ଅଛେ, ଟିକେ ସେକିଦେବ, ସେଥି ସିଝଲା ବାଗିର୍ ହେଇଯାଏସି। ତାରପରେ ଗ୍ୟାସ୍ ଥି ଦେବ ବେଲେ ଭଲ୍ ଲାଗ୍ସି। ଲେକିନ୍ ନୀତିନ୍କେ କିନି ସିଝାଲାଟା ଭଲ୍ ନା ଲାଗେ ବୋଲେ ଏନ୍ତା ସେକଲାଟା ଖାଏସି। ଆଉ ମତେ କିନି ଏନ୍ତାଟା ଭଲ୍ ନା ଲାଗେ। ଏଟା କିନି ସୁଇଟ୍ କର୍ନଟା କିନି ଭିତର୍। ଆଉ ଇଆଡ଼େ ମୁଇଁ ଆଲୁ ସିଝେଇଛେଁ, କୁଲୁଥ୍ ଦାଏଲ୍ ହେଲାନ ନିଏ ପରଝେଁ, ଆଉ ପାଲକ୍ ଭାଜି କିନି ସିଝେଇକିରି ରଖିଛେଁ। ଆଲୁ ବି ବସେଇଛେଁ, ତରକାରୀ କର୍ମି। ସବୁ ବଗରିଛେ ମୋର୍ ଏଛେଁ, କିଛି କରି ନାଇଁ ପାରେ। ମତେ ବି କିନି ଭଲ୍ ନା ଲାଗ୍ବାର୍, ଟିକେ ବସୁଛେଁ, ଉଠୁଛେଁ, କରୁଛେଁ କିନି। ତ ଇଟା ଦେଇଦେସି ମୁଇଁ ତାହାକେ।
ତାରପରେ ଇନ ଦେଖୁନ୍, ଏଇଟା କିନି କୁଲୁଥ୍ ଦାଏଲ୍କେ କିନି ମୁଇଁ ପରଝି ଦେମି। ଆଉ ବହୁତ ଲେଟ୍ ହେଇଯାଇଥିଲାନ, ଆଉ ମୋର୍ କିନି ବୁତା କାମ୍ କିନି ହେଇ ନା ପାରୁଥାଇ, ଗୁଟେ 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 କରି କରୁଥିନି। ଆଉ ନିବେଶକେ ବି ଭଲ୍ ନା ଲାଗୁଥାଇ ବେଲେ କିନି ସେ କାନ୍ଦୁଥିଲା ଗାଏକୁ ଗାଏ। ଆଉ ତାହାକେ କିନି ସେ କିନି ସ୍କୁଲ୍ ଦିନେ ବି ଛୁଟି ନା କରେ, ଲେକିନ୍ ଏନ୍ତା ଭଲ୍ ନା ଲାଗେ ବେଲେ କହେବ ବେଲେ ବି ସେ ନା ମାନେ, ପଲେଇ ଯାଏସି। ତ ତାର୍ ସାର୍ ମାନେ ବି କହେସନ୍। ତ ହେନ୍ତା ତ ଏଇଥି କିନି ମୁଇଁ କିଛି ନା ଦେଇ, ଆପଣମାନେ କାଁ କାଁଟା ଦେସନ୍ ବତାବେ। ଆଉ ଏଥି ଖାଲି ଲେସୁନ୍ ଆଉ ସୋର୍ଷୋ ଦେଇକିରି ମୁଇଁ ପରଝି ଦେନି। ମିର୍ଚା ତ ବିଲକୁଲ ବି ନା ଖାଉଁ। ତେଲ୍ ମସଲା ମୁଇଁ ବେଶୀ ଦେସି, ଲେକିନ୍ ମିର୍ଚା କିନି ବହୁତ କମ୍ ଖାଏସନ୍, ହେଥିର୍ ଲାଗି। ତ ମୁଇଁ କିନି 2 ଦିନ 3 ଦିନ ହେଇଯାଉଛେ ଭିଡ଼ିଓ ଦେଇ ନା ପାରବାର୍। ତ ଏଥର ଭାବୁଛେ କର୍ମି, ରୋଜ ଏନ୍ତା ଭାବସିଁ, ଲେକିନ୍ ହେଇ ନା ପାରବାର୍। ତ ଆଜ୍ ଭାବଲି ଇଟା ଟିକେ ଭିଡ଼ିଓ କରିଥିଲି ମୁଇଁ ବେଲେ କିନି ଏଥି 2 ଦିନ ରେଟ୍ କରିକିରି ତ ଏଥି କିନି ଦେଇଦେମି। ଆଉ ଏଇଥର କିନି ସାମ୍ ସାମ୍କେ କିନି କପଡ଼ା ଇଏର କରୁଥିନି, ତ ଆପଣମାନଙ୍କୁ ଦେଖାମି ହେଇପାରବା ବେଲେ। ତ କପଡ଼ା ସବୁ ସରିଗଲାନ ଆମର୍ ଘିନା। ଆଉ ଏଥର କିନି ଘରର୍ କାମ୍ ଯେନ୍ଟା ବି ମୋର୍ ସାଫ୍ ସଫେଇ କାମ୍ ଚଲ୍ବା ଏଥର। ତ ସାଫ୍ ସଫେଇ କରିକିରି ଗୁଟେ ଗୁଟେ କାମ୍ ଏଥର ଉସରାମି ବୋଲି ଭାବୁଛେଁ, ଆଉ କିଛି କାମ୍ ହେଇନି ହେଇପାରେ। ତ ଇନ ଦେଖୁନ୍, ମୁଇଁ ଦେଇଦେଲି ଆଲୁ ବାଇଗଣ କିନି, ଇଟା ସବୁ ଦେଇଦେଲି, ତାପରେ ଉପରେ ଲେସୁନ୍ ଦେବ। ତାପରେ ଇଟା ଆମେ ସବ୍ ଯାଇଛୁଁ ମାର୍କେଟ, ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା। ତ ଚାଲୁନ୍ ଯିମା ଉପର୍, ଆଉ ମୁଇଁ କିନି ଟିକେ ବାଗିର୍ ଆପଣମାନଙ୍କୁ ଦେଖାମି। ଆଉ ସେନ କିନି ଭିଡ଼ିଓ କରବାର୍ ଏ କି ନୁହେଁ କେ ଜାନେ। ଆଉ ସେ କହୁଥିଲା ତ ଭିଡ଼ିଓ ବନା ରହି ହେ। ତ ଇନିର୍ କିନି ସୂତି ଶାଢ଼ୀ କଲେକ୍ସନ୍ କିନି ବହୁତ ବଢ଼ିଆ ବାହାରସି କହେସନ୍। ତ ଏଥିର୍ଲାଗି କିନି ଇ ଦୁକାନ୍କେ ଆସିଛେ ମୁଇଁ। ଆଉ ତାର୍ ଦୁକାନର୍ ସମସ୍ତେ କହେସନ୍, ବହୁତ ପ୍ରଶଂସା କରସନ୍। ତ ଅଧା ସୂତି ବି କର୍ମି, ଆଉ ଆମର୍ ଓଡ଼ିଶାର୍ ମାନେ ସୂତି ଶାଢ଼ୀ ବେଶୀ ପସନ୍ଦ କରସନ୍। ତ ଏଇ ଶାଢ଼ୀଟା ଦେଖୁନ୍, ବହୁତ ଭଲ୍ ଲାଗୁଥିଲା ମତେ। ତ ତାରପରେ କିନି ଆମେ ଏଇଟା ଦେଖିପାରୁଥିବେ, ବହୁତ ରାତି ହେଇଗଲା ଆମକୁ ଆସୁନ୍ ଆସୁନ୍, 8:30 9 ବଜିଗଲା। ତ ଏଇଟା ଆମର୍ ଆସ୍ଲା ବେଲେ ନିବେଶ ଟିକେ ବାଗିର୍ ଇଟା ଭିଡ଼ିଓ କରିଥିଲା। ଆଉ ସେ ବି ଯାଇଥିଲା ସାଙ୍ଗେ, ତାହାକେ ନେଇକିରି ଯାଇଥିନି, କାଁଜେ ତାହାକେ ବି ଡାକ୍ତର ଦେଖାବାର୍ ଥିଲା। ତ ତାହାକେ କିନି ଫାଷ୍ଟ ଥର କିନି ମୁଇଁ କିନି ଡାକ୍ତର ଦେଖେଇଦେଲି। ଆଉ ତାରପରେ କିନି ଆମେ ଗଲୁ କପଡ଼ା ନେବାର୍ ଲାଗି। ଆଉ କପଡ଼ା ନେଇକିରି ଆସିଲି।
ଆଇଲି ମୁଇଁ ହସ୍ପିଟାଲ, ସରି, କପଡ଼ା ନେଇକିରି।
ଆଉ ତାରପରେ କିନି ସେ କିନି
କାଲ୍ ଦେଖାମି ଆପଣମାନଙ୍କୁ। ଆଉ ଛୁଆମାନେ କିନି ସୁଇଟ୍ କର୍ନ ଖାଇମୁ କହିଲେ, ଉବାଲିଛେ। ଇଆଡ଼େ କିନି ତେଲ ବସେଇଛେ, ଆଲୁ ସିଝେଇଛେ, ବନାମି ମୁଇଁ ଆଲୁଦମର ସବଜି।
ତ ଆଜିର ଡିନର୍ରେ ଦେଖୁନ୍, ଇଟା ମୁଇଁ ବନେଇଛେ ଆଲୁଦମ୍ ଆଉ ପରାଠା ନୀତିନ ଲାଗି, ଆଉ ଆମର୍ ସମକିରର୍ ଲାଗି ଭାତ୍। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ମତେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍।